ଆପଣଙ୍କୁ ନ୍ୟୁ ଜିକେ କୁଇଜ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ମାର୍କୋନି, ଖ ଜେଲେନସ୍କି, ଗ ମାର୍ଟିନ କପୁର, ଘ ଗ୍ରାହାମ ବେଲ୍। ଏହାର ସଠିକ୍ ଉତ୍ତର ହେଉଛି ଘ ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ବେଗରେ କେଉଁ ଗଛ ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଲା କ ବାଉଁଶ, ଖ ଶାଗୁଆନ, ଗ ପଣସ, ଘ ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି କ ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶ ରାଷ୍ଟ୍ରୀୟ ଗୀତ ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ ହେଲା କ ରୁଷିଆ, ଖ ଜାପାନ, ଗ ପାକିସ୍ତାନ, ଘ ମିସିସିପି। ଏହାର ସଠିକ୍ ଉତ୍ତର ହେଉଛି ଖ ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଜଳର ଉପସ୍ଥିତିକୁ ପ୍ରଥମେ କେଉଁ ଦେଶ ସାରା ବିଶ୍ୱକୁ ଅବଗତ କରାଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଚୀନ, ଗ କଲମ୍ବିଆ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି କ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଗୁଡ଼ିକ ହେଲା କ କାଣ୍ଡ, ଖ ଫୁଲ, ଗ ଚେର, ଘ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଗ ଚେର। ପରବର୍ତ୍ତୀ ପ୍ରଶ୍ନ, ନାଗାର୍ଜୁନ ସାଗର ପ୍ରୋଜେକ୍ଟ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ ଗୁଡ଼ିକ ହେଲା କ ମହାନଦୀ, ଖ କୃଷ୍ଣା ନଦୀ, ଗ ବୈତରଣୀ ନଦୀ, ଘ ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଖ କୃଷ୍ଣା ନଦୀ ଉପରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ କଟକ, ଖ ଭୁବନେଶ୍ୱର, ଗ ମାହାଙ୍ଗା, ଘ ପିପିଲି। ଏହାର ସଠିକ୍ ଉତ୍ତର ହେଉଛି ଗ ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଡିଏନ୍ଏ ଫିଙ୍ଗରପ୍ରିଣ୍ଟ କେନ୍ଦ୍ର କେଉଁ ସ୍ଥାନରେ ଅଛି? ଅପସନ୍ ଗୁଡ଼ିକ ହେଲା କ ମୁମ୍ବାଇ, ଖ ହାଇଦ୍ରାବାଦ, ଗ ବାଙ୍ଗାଲୋର, ଘ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଖ ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ମଣିଷ ରକ୍ତ ସହ ପାଖାପାଖି ମିଶିଯାଏ? ଅପସନ୍ ଗୁଡ଼ିକ ହେଲା କ କୁକୁର, ଖ ମେଣ୍ଢା, ଗ ମାଙ୍କଡ଼, ଘ ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଖ ମେଣ୍ଢା। ଅନ୍ତିମ ପ୍ରଶ୍ନ, ଧନିଆ ସହ କ'ଣ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭଲ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ମହୁ ମରିଚ, ଖ ବାହାଡ଼ା ମହୁ, ଗ ଘିଅ ଅଁଳା, ଘ ମେଥି ଲବଙ୍ଗ।
ଏହାର ସଠିକ୍ ଉତ୍ତର ହେଉଛି କ ମହୁ ମରିଚ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।